ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ମାଆମାନଙ୍କୁ ଓ ମୋର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ, ଶ୍ରଦ୍ଧା, ଭକ୍ତି, ଭଲ ପାଇବା। ସବୁଦିନ ପରି ଆଜି ଏହି ଶୁଭ ଦିନରେ ଆଉ ଏକ ସୁନ୍ଦର ଆଲୋଚନା ରଖିବା, ଯାହାକି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଆଲୋଚନା ମଧ୍ୟରୁ ଗୋଟେ। ପ୍ରତ୍ୟେକ ଆଲୋଚନା ହିଁ ଆମମାନଙ୍କ ଜୀବନରେ ଜୀବନୀୟ ହୋଇ ଉଠୁ। ପ୍ରତ୍ୟେକ ଆଲୋଚନା ଆମମାନଙ୍କ ପାଇଁ ପ୍ରେରଣା ପୃଷ୍ଟ ହୋଇ ଉଠୁ। ପ୍ରତ୍ୟେକ ଆଲୋଚନା ମାଧ୍ୟମରେ ଆମେମାନେ ଆମମାନଙ୍କ ଜୀବନର ବଞ୍ଚିବାର କିଛି ଖୋରାକ ପାଉ। ଏହା ହିଁ ପ୍ରକୃତର ମୋର ଭିଡ଼ିଓ କରିବାର ଲକ୍ଷ୍ୟ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଯାହା ମାନେ ଗୁହା ଭିତରେ ଅନେକ ବାଣୀ ତ ତାଙ୍କର ରହିଛି ଜୀବନ ପାଇଁ। ଗୋଟେ ସୁନ୍ଦର ବାଣୀ ଆମମାନଙ୍କର ମାନେ ପ୍ରତ୍ୟେକଙ୍କର ଆବଶ୍ୟକ ଯେ ନିଜର ମଙ୍ଗଳ ଯେତେବେଳେ ତୁମେମାନେ ଚାହିଁବ, ତାହା କେତେବେଳେ ପାଇବ ନା, ଅନ୍ୟକୁ ବଡ଼ କରିବୁ ଯେତେ, ନିଜରେ ବଡ଼ ହେବୁରେ ତୁହି। ବଡ଼ ହେବାର ଗୋଟିଏ ପଥ, ଗୋଟିଏ ଛଡ଼ା ଦୁଇଟି ନାହିଁ। ଅର୍ଥାତ୍ ନିଜେ ଯେତେବେଳେ ବଡ଼ ହେବାକୁ ଚାହଁ ବା ନିଜେ ଯେତେବେଳେ ଭଲରେ ରହିବାକୁ ଚାହଁ, ତାହେଲେ ସେତେବେଳେ ତୁମେ ସଦାସର୍ବଦା ଅନ୍ୟକୁ ବଡ଼ କରି ତୋଳିବ। ତେବେ ଯାଇ ନିଜେ ସେ ନିଜର ବଡ଼ ହେବାର ପଥ ପାଇଯିବ, ନିଜେ ଉନ୍ନତି ହେବାର ରାସ୍ତା ପାଇଯିବ, ସବୁକିଛି ନିଜେ ହିଁ ପାଇଯିବ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ତ ରହିଛି ଯଜନ ଯାଜନ ଇଷ୍ଟବୃତ୍ତି। ଯାଜନ ମାଧ୍ୟମରେ ଏ ଆଲୋଚନା ହିଁ ଏକ ମୁଖ୍ୟ ଅଙ୍ଗ। ଯେମିତିକି ଆମେ ପ୍ରତ୍ୟେକ ଦିନ ମାନେ ଜଣେ ବା ଦୁଇ ଜଣ ଙ୍କ ପାଖକୁ ଯିବା ବା ଯାହା ବି ହେଲେ କେତେ ଜଣ ପାଖକୁ ଯାଇକି ଆମେ ସେ ଶ୍ରୀ ଶ୍ରୀ ଠାକୁରଙ୍କର ଭାବାଦର୍ଶ ଉପରେ ତାଙ୍କୁ ଅବଗତ କରାଇବା, ନିଜେ ମଧ୍ୟ ପର୍ଯ୍ୟାଲୋଚନା ମାନେ ଆତ୍ମ ଉନ୍ନୟନ କରିବା। ପ୍ରକୃତରେ ମୁଁ ଠିକ୍ ଭାବରେ ପାଳନ କରୁଛି ତ ବା ଅନ୍ୟମାନେ କିପରି କରିବେ ସେ ପ୍ରତି ଚେଷ୍ଟା କରିବା। ଏଇଟା ଠାକୁରଙ୍କର ବିଧାନ ଭିତରେ ରହିଛି। ତେଣୁ ଆମେ ଆଜି ଏ ଆଲୋଚନା ଭିତରେ ସେଇ ମାନେ ତାକୁ ଆଖି ଆଗରେ ରଖି, ତେଣୁ ପ୍ରତ୍ୟେକ ଦିନ ଯେହେତୁ ଆମମାନଙ୍କର ବର୍ତ୍ତମାନ ମାନେ ଠାକୁର ତ କହିଛନ୍ତି ତୁମେ ଯୁଗ ଉପଯୋଗୀ ହୁଅ। ଏବେ ଯେହେତୁ ମିଡ଼ିଆ ଆମ ପାଖରେ ରହିଛି ବା ଅନଲାଇନ୍ ପ୍ଲାଟଫର୍ମ ଆମ ପାଖରେ ରହିଛି, ତେଣୁ ଏଇ ମାଧ୍ୟମରେ ଆମେ ଏମିତି ଜଣେ ଦୁଇ ଜଣ ବା ତିନି ଜଣ ଅତି ବେଶୀରେ ଯେଉଁଠିକି ବି ଯାଉ, କେତେ ଜଣ ଲୋକଙ୍କ ପାଖରେ ଆମେ ମାନେ ଠାକୁରଙ୍କ କଥା କହିପାରୁ ବା ଆମେ ଶୁଣେଇ ପାରୁ ବା ନିଜେ ମଧ୍ୟ ଶୁଣିପାରୁ। କିନ୍ତୁ ଏଇ ଯେଉଁ ଅନଲାଇନ୍ ମାଧ୍ୟମରେ ହେଉ, ଏଇ ଯେଉଁ ମାନେ ଏଇ ଯେଉଁ ନେଟୱାର୍କ ବର୍ତ୍ତମାନ ଚାଲିଛି ଆମର ଅନଲାଇନ୍ ପ୍ଲାଟଫର୍ମ, ଆ ମାଧ୍ୟମରେ ଆମେ ହଜାର ହଜାର ଲୋକଙ୍କ ପାଖରେ ଏକାଥରେ ପହଞ୍ଚି ପାରୁଛୁ। ସେ ଗୋଟିଏ କଥା ଗୋଟିଏ ସମୟରେ କହିଲେ ଲକ୍ଷ ଲକ୍ଷ ଲୋକ ଶୁଣିପାରୁଛନ୍ତି। ସେ ମାନେ ସେଇ ଏତେ ଲୋକଙ୍କ ଭିତରେ ତ 5 ଜଣ ଲୋକ ସେ କଥାଟାକୁ ଗ୍ରହଣ କରୁଛନ୍ତି ବା 5 ଜଣ ତ ସେ ତାଙ୍କମାନଙ୍କ ଜୀବନରେ ତାହା କାମରେ ଆସୁଛୁ। ଏଇ ଲକ୍ଷ୍ୟ ହିଁ ପ୍ରକୃତରେ ଭିଡ଼ିଓ କରିବାର ମୋର ଲକ୍ଷ୍ୟ। ତେଣୁ ଆଜିର ଆଲୋଚନା ରଖିବା ପ୍ରକୃତରେ ଗୃହସ୍ଥ ଆଶ୍ରମ। ତ ଠାକୁର ସବୁଠାରୁ ଭଲ ପାଆନ୍ତି ଗୃହସ୍ଥ ଆଶ୍ରମକୁ। ସଂସାରର ସନ୍ନ୍ୟାସୀ ଠାକୁର ଭଲ ପାଆନ୍ତି, ମାନେ ବଣର ସନ୍ନ୍ୟାସୀ ଅପେକ୍ଷା ସଂସାର ସନ୍ନ୍ୟାସୀ ଶ୍ରୀ ଶ୍ରୀ ଠାକୁର ମାନେ ପସନ୍ଦ କରନ୍ତି। ତେଣୁ ଆମକୁ ଯଦି ସେ ଗୃହସ୍ଥ ଆଶ୍ରମ କରିବାକୁ ପଡ଼ିବ, ତେଣୁ ଗୃହସ୍ଥ ଜଣେ ଯିଏ, ତାକୁ କିପରି ଆଶ୍ରମ ପରିବେଶ ଆମେ ରଖିପାରିବା ବା ଆମେ ତାକୁ କିପରି ବୈକୁଣ୍ଠ ପରିବାର ଭାବରେ ଆମେ କରିପାରିବା, ତାର କେତେଟା ବିଧିବିଧାନ ଆମମାନଙ୍କୁ ଯଦି ମାନି ଚଳିବା, ମାନେ ଚଳିବା, ତେବେ ଯାଇ ଆମ ସଂସାରରେ ଆମେ ସୁଖ, ଶାନ୍ତି, ଆନନ୍ଦରେ ରହିପାରିବା। ଆଉ ପ୍ରକୃତରେ ବୈକୁଣ୍ଠ ପରିବାର ବୋଲି ଆମେମାନେ ଯାହା ଶୁଣୁଛେ, ତା ନିଜେ ଅନୁଭବ କରି ଆମେ ସେଇଠି ଶାନ୍ତି ସୁଖରେ ରହିପାରିବା। ତେଣୁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ବୈକୁଣ୍ଠ ପରିବାର। ପ୍ରଥମତଃ ପରିବାର କହିଲେ ପିତାମାତାଙ୍କୁ ନେଇ ମାନେ ପିତାମାତାଙ୍କର ପରିକଳ୍ପନା ଚାଲିଆସେ। ଆଗେ ପିତାମାତା ହେଲେ ଯାଇ ସନ୍ତାନ ସନ୍ତତି ହେବେ, ତେବେ ଯାଇ ଅନ୍ୟାନ୍ୟ ସବୁ ସମ୍ପର୍କ ଯୋଡ଼ି ହେବେ। ତେଣୁ ପ୍ରଥମ କଥା ହେଲା ଆମକୁ ଆଗେ ମାନେ ଆମର କର୍ତ୍ତବ୍ୟ ଆମକୁ ଦେଖିବାକୁ ପଡ଼ିବ। କିପରି ଭାବରେ ଜଣେ ପୁରୁଷ ବା ଯେ ଗୃହସ୍ଥ, ତାଙ୍କର କ'ଣ ସବୁ କର୍ତ୍ତବ୍ୟ ରହିଛି ଏ ପରିବାର ପ୍ରତି। ପ୍ରଥମେ ତ ପରିବାରରୁ ଯାଇକି ମଣିଷ ପରିବେଶ, ତାପରେ ଦେଶ ରାଷ୍ଟ୍ରକୁ ଯାଇପାରିବ? ତେଣୁ ସେ ଆଗେ ପରିବାରକୁ ଦେଖିବାକୁ ପଡ଼ିବ। ସିଏ ଯାହାଙ୍କ ପାଖରୁ ଜନ୍ମ ନେଇଛନ୍ତି, ପିତାମାତାଙ୍କର ଯିଏ ପିତାମାତା, ଯିଏ ଗୃହସ୍ଥ, ଯିଏ ମାନେ ଯାହାଙ୍କୁ ଆମେ ପିତା ଏବେ କହୁଛେ, ସେ ବି ଜଣଙ୍କ କାହାର ସନ୍ତାନ। ତାଙ୍କ ପ୍ରତି ତାଙ୍କର ବିହିତ କର୍ତ୍ତବ୍ୟ ରହିଛି ତ ସେ ତାଙ୍କୁ ଦେଖିବାକୁ ପଡ଼ିବ। ତାପରେ ତାଙ୍କୁ ସେ ଯାହାକୁ ବିବାହ କରି ଆଣିଛନ୍ତି, ତାଙ୍କ ପ୍ରତି ତାଙ୍କର ବିହିତ କର୍ତ୍ତବ୍ୟ ରହି କରିବାର ଅଛି। ତାପରେ ସନ୍ତାନ ସନ୍ତତି ଆସିବେ, ତାଙ୍କର କର୍ତ୍ତବ୍ୟ ଠିକ୍ ଭାବରେ ସନ୍ତାନ ସନ୍ତତି କିପରି ପାଳନ କରିବାକୁ ପଡ଼ିବ, ତାଙ୍କୁ କିପରି ଭାବରେ ଇଷ୍ଟ ଦିଗରେ ତାଙ୍କୁ ଝୁଙ୍କ ଦେବାକୁ ପଡ଼ିବ, ମାନେ ସବୁ ଦିଗ ଦେଇ ଜଣେ ଗୃହସ୍ଥଙ୍କୁ ନଜର କରିବାକୁ ପଡ଼ିବ। ନହେଲେ ଏକ ବୈକୁଣ୍ଠ ପରିବାର ହୋଇପାରିବ ନାହିଁ। ଆମେ ଖାଲି ରୋଜଗାର କରିକି ଘରେ ଦେଇଦେଲେ ଯେ ଗୋଟେ ପରିବାର ପ୍ରତିପୋଷଣ ହେଇଯିବ ତାହା ନୁହେଁ। ହୁଏତ ତାଙ୍କର ଅର୍ଥର ଅଭାବ ନଥିବ, ମାନେ ଆମେ କର୍ମ କରି ଯୋଗେଇ ଦେଉଛେ, କିନ୍ତୁ ମାନସିକ ପରିସ୍ଥିତି ଠିକ୍ ନଥିବ, ଗୋଟିଏ ଆଧ୍ୟାତ୍ମିକ ତାଙ୍କର ଚିନ୍ତାଧାରା ଠିକ୍ ନଥିବ, କାହା ସହିତ କିପରି ମାନେ ବ୍ୟବହାର କରିବା, ଘରରେ ବାପା ମା, ମାନେ ମାଆଙ୍କ ପ୍ରତି କିପରି, ବାପାଙ୍କ ପ୍ରତି, ଭାଇ ଭଉଣୀ, ଜେଜେବାପା ଜେଜେମା, ଆତ୍ମୀୟ ସ୍ୱଜନ ଯାହା ବି ନିଜ ପାଖରେ ଅଛନ୍ତି, ପିଉସା ପିଉସୀ ହୁଅନ୍ତୁ, ଦାଦା ଖୁଡ଼ି ହୁଅନ୍ତୁ, ମୁଁ ସେ ସମସ୍ତଙ୍କ ପ୍ରତି ମୋ ପିଲାଟି ଠିକ୍ ଭାବରେ ବ୍ୟବହାର କରୁଛି ତ? ସେ କେତେବେଳେ କରିବ ନା ଯେତେବେଳେ ମୁଁ ମୋ ଜୀବନରେ ସେ ସବୁ କର୍ତ୍ତବ୍ୟ ସମ୍ପର୍କକୁ ଠିକ୍ ଭାବରେ କରିପାରିବି, ତେବେ ଯାଇ ମୋ ପିଲା ମାନେ ମୋଠୁ ଶିଖିକି ସେ ଯିବେ। ତେଣୁ ସେଥିରେ ଦେଖନ୍ତୁ, ସ୍ୱାମୀଙ୍କର, ପୁରୁଷର କର୍ତ୍ତବ୍ୟ ରହିଲା। ତାପରେ ଆସିଲେ ମା। ମାଆଙ୍କର ଠିକ୍ ସେଇଭଳି କର୍ତ୍ତବ୍ୟ। ସେ ଦେଖିବେ ତାଙ୍କର ଯିଏ ଶାଶୁ ଶ୍ୱଶୁର, ତାଙ୍କ ପ୍ରତି ବିହିତ କର୍ତ୍ତବ୍ୟ। ଯେପରି ବାପା ମାଆଙ୍କୁ ସେ ସମ୍ମାନ, ରେସପେକ୍ଟ, ଶ୍ରଦ୍ଧା ଭଲ ଭାବେ ଦେଉଛନ୍ତି, ସେଇଭଳି ଭାବରେ ଶାଶୁ ଶ୍ୱଶୁରଙ୍କୁ ଦେଖିବାକୁ ପଡ଼ିବ। ତାପରେ ସ୍ୱାମୀଙ୍କ ପ୍ରତି ସେଇଭଳି ଭାବରେ ନିଷ୍ଠାପର ଭାବରେ ଦେବତାର ଆସନ ନେଇ ତାଙ୍କୁ ସେଇଭଳି ଭାବରେ ସ୍ଥାନ ଦେଇ ତାଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ କରି ଯାହା ବି ତାଙ୍କର ବିଧାନ ରହିଛି ପରିବାର ପ୍ରତି, ସେସବୁ କରିବାକୁ ପଡ଼ିବ। ତାପରେ ସନ୍ତାନ ସନ୍ତତିମାନଙ୍କ ସହିତ ମାଆର ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ। ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ ସୁନ୍ଦର କଥା ରହିଛି, ଜନ୍ମ ଦେଲେ କି ହୁଏ, ଜନ୍ମ ଦେଲେ ସେ ହୁଏ ନା ମାତା। ମା ହେବା କି ସହଜ କଥା? ଜଣେ ଜନ୍ମ ଦେଇଦେଲେ ସେ ମାତା କେବେ ହେଇଯାଇପାରେ ନା। ଯଦି ତାଙ୍କର ଆମେ ତାଙ୍କ ପ୍ରତି ବିହିତ ଭାବରେ ଯେମିତି ଗୋଟେ ଆମେ ମାନେ ମୁଁ ଯେତେବେଳେ ମୋ ଅନୁଭବରୁ ଦେଖେ, ପ୍ରକୃତରେ ବାପା ମା ହେବା ଏତେ ସହଜ କଥା ନୁହେଁ। ସମସ୍ତେ ଆମେ ଭାବୁ ଜନ୍ମ ଦେଇଦେଲେ ଆମେ ବାପା ମା ବନିଗଲେ। ନା, ବାପା ମା ବନିବା ପାଇଁ ଆମକୁ ସେଇଭଳି ଭାବରେ ନିଷ୍ଠାପର ଭାବରେ ଜୀବନ ବିତେଇବାକୁ ପଡ଼ିବ। ଆମର ପ୍ରତିଟି କଥାବାର୍ତ୍ତା, ପ୍ରତିଟି ଆଚରଣ, ପ୍ରତିଟି ବ୍ୟବହାର ଆମ ସନ୍ତାନ ଉପରେ ମାନେ ପ୍ରତ୍ୟକ୍ଷ ଭାବରେ ପ୍ରଭାବ ପଡ଼େ, ଯାହାକି ସେଇ ସନ୍ତାନ ମାନେ ବଡ଼ ହେଇ ସେ ଆମକୁ ତାର ମାନେ କ'ଣ ପ୍ରତି ବ୍ୟବହାର, ପ୍ରତି ମାନେ ବ୍ୟବହାର ସେ ଆମକୁ ହିଁ ଦେଖାଏ। ତେଣୁ ଆମର ଚରିତ୍ର, ଆମର କଥାବାର୍ତ୍ତା, ଆମର ଚାଲିଚଳନ, ଆମର ପ୍ରତିଟି ଆକ୍ଟିଭିଟି ପ୍ରଭାବ ପକାଇବ ମୋ ସନ୍ତାନ ସନ୍ତତିଙ୍କ ଉପରେ। ସିଏ ସେଇଟା ପର ଜୀବନରେ ମୋତେ ହିଁ ଉପହାର ଦେବେ। ତେଣୁ ଦେଖନ୍ତୁ, ଆମକୁ କିପରି ଭାବରେ ବ୍ୟବହାର କରିବାକୁ ପଡ଼ିବ, ଯେଉଁଟାକି ବହୁତ ଛୋଟ ଛୋଟ କଥା ଆମେମାନେ ପରିବାରରେ ଆଲୋଚନା କରୁ। ଆମେ ଭାବୁ ପିଲାଟି ଅଛି, ସେ କିଛି ଜାଣିପାରିବନି, କିନ୍ତୁ ସେ ଜାଣିପାରେ, କିନ୍ତୁ କିଛି କହିପାରେନି। ସେତେବେଳେ ସେ ସବୁ ତା ମସ୍ତିଷ୍କରେ ଗ୍ରହଣ କରି ରଖିଦିଏ। ତାର ଯେତେବେଳେ ୟୁଟିଲାଇଜ୍ ହେବ, ତାର ଯେତେବେଳେ ଆବଶ୍ୟକ ପଡ଼ିବ, ସେ ସବୁ ତା ଭିତରେ ତ ଆମେ ତ ପ୍ରବେଶ କରେଇଛେ। ଆମ ମୁଣ୍ଡ ଭିତରେ ଯାହା ହିଁ ପ୍ରବେଶ କରିବ, ତାହା ତ ଦିନେ ନା ଦିନେ ବାହାରିବ ନା। ତେଣୁ ତାର ଯେତେବେଳେ ଉପଯୁକ୍ତ ସମୟ ଆସିବ, ସେ ସେଇଟା ବାହାର କରିବ। ତେଣୁକୁ ଆମେ କାହା ପ୍ରତି, ପିଲାମାନେ ଅଛନ୍ତି, ବାପା ମା, ଆମେ କାହା ପ୍ରତି କେମିତି ବ୍ୟବହାର, କଥାବାର୍ତ୍ତା କରୁଛେ, ନ୍ୟାୟ ଅନ୍ୟାୟର କଥାବାର୍ତ୍ତା କରୁଛେ ବା ମାନେ ପର ଉପକାର କଥା ହେଉଛେ ବା ଅନ୍ୟର କିଛି କ୍ଷତି, ପର ନିନ୍ଦା ଚର୍ଚ୍ଚା କରୁଛେ, ସେ ସବୁକୁ ଧ୍ୟାନ କରିବାକୁ ପଡ଼ିବ, ଧ୍ୟାନ ଦେବାକୁ ପଡ଼ିବ ସନ୍ତାନ ସନ୍ତତିଙ୍କ ପାଇଁ। ନହେଲେ ଆମେ ସୁସନ୍ତାନ ବା ବୈକୁଣ୍ଠ ପରିବାର କୌଣସି ଭାବେ ଆଶା କରିପାରିବା ନାହିଁ। ବୈକୁଣ୍ଠ ପରିବାର ଆଶା କରିବାକୁ ହେଲେ ଆମକୁ ସେଇଭଳି ଭାବରେ ତ୍ୟାଗପୂତ ଜୀବନ ବିତେଇବାକୁ ପଡ଼ିବ। ତେଣୁ ବୈକୁଣ୍ଠ ପରିବାର ଶ୍ରୀ ଶ୍ରୀ ଠାକୁର ଚାହାନ୍ତି। ଠାକୁରଙ୍କ ବିଧାନ ମାନି ଚାଲିଲେ ନିଶ୍ଚିନ୍ତ ଭାବରେ ଏକ ବୈକୁଣ୍ଠ ପରିବାର ହୋଇପାରିବ। ଯେମିତିକି ପ୍ରତ୍ୟେକ ଦିନ ପିଲାମାନେ ପ୍ରାର୍ଥନା ତ ସକାଳେ ସନ୍ଧ୍ୟାରେ ଇଷ୍ଟଙ୍କୁ ଯଦି ସେମାନେ ଭଲ ପାଇଲେ ବା ମଥାରେ ରଖି ଚାଲିଲେ, ତାହେଲେ ସେ ନିଶ୍ଚିନ୍ତ ଭାବରେ ଭଲ ସନ୍ତାନ ସନ୍ତତି ହେଇପାରିବେ। ସର୍ବୋପରି ସେ ଗୋଟେ ଭଲ ନାଗରିକ ହେଇ ସଂସାରର ବହୁ ମଙ୍ଗଳର କାର୍ଯ୍ୟ କରି ସଂସାରରେ ସେ କ'ଣ ସ୍ମୃତି ହୋଇ ରହିଯିବେ।
ତେଣୁ ଆମମାନଙ୍କୁ ଏଇ ଦିବ୍ୟ ବୈକୁଣ୍ଠ ପରିବାର ଗଠନ କରିବାକୁ ହେଲେ ଆମେ ଆମ ସମସ୍ତଙ୍କୁ ହିଂସା, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଷଡ଼ ରିପୁକୁ ଦମନ କରିବାକୁ ପଡ଼ିବ। ସ୍ନେହ, ଦୟା, କ୍ଷମା, ଭଲ ପାଇବା, ଶ୍ରଦ୍ଧା ଏ ଦିବ୍ୟ ଗୁଣକୁ ଆମକୁ ପୋଷଣ ଦେଇ ତାକୁ ଉଜ୍ଜୀବିତ କରିବାକୁ ପଡ଼ିବ। ସେ ସବୁ ହିଁ ପ୍ରକୃତରେ ଆବଶ୍ୟକ ଏକ ବୈକୁଣ୍ଠ ପରିବାର ପାଇଁ। ତେଣୁ ଗୁରୁଙ୍କୁ ଗୁରୁକେନ୍ଦ୍ରିକ ଜୀବନ ନେଇ ହେଇ ପ୍ରତ୍ୟେକ ପରିବାରର ପ୍ରତ୍ୟେକଟି ସଦସ୍ୟ ଯଦି ଗୁରୁଙ୍କ ଜୀବନରେ ଗ୍ରହଣ କରିଥିବେ, ତାଙ୍କର ବିଧାନ ମାନି ଚାଲୁଥିବେ, ନିଶ୍ଚିତ ଭାବରେ ସେଇ ପରିବାର ହିଁ ଭବିଷ୍ୟତରେ ଗୋଟେ ବୈକୁଣ୍ଠ ପରିବାର ଭାବରେ ବା ଆଦର୍ଶ ପରିବାର ଭାବରେ ଏ ସମାଜରେ ପ୍ରତୀୟମାନ ହୋଇପାରିବ। ତେଣୁ ଆଶା କରି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗୁ। ଏ ଭିଡ଼ିଓ ମାଧ୍ୟମରେ ଆମେମାନେ ଏତିକି ପ୍ରେରଣା ପାଉ କିପରି ଆମେ ସମସ୍ତେ ଭଲ ମଣିଷ ହେବା, ସମସ୍ତେ ସମସ୍ତଙ୍କର କର୍ତ୍ତବ୍ୟକୁ ଧ୍ୟାନ ଦେବା। ଯଦି ନିଜେ ନିଜେ ସମସ୍ତେ ସମସ୍ତଙ୍କର କର୍ତ୍ତବ୍ୟକୁ ଧ୍ୟାନ ଦେବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର କାହା ପ୍ରତି କିଛି ଭୁଲ ହୋଇପାରିବ ନାହିଁ। ମୁଁ ସଦା ସର୍ବଦା ମୋ କର୍ତ୍ତବ୍ୟରେ ମୁଁ ଧ୍ୟାନ ଦେଲି। ଆଶା କରି ଆପଣମାନଙ୍କୁ ଏ ଭିଡ଼ିଓ ବହୁ କାମରେ ଆସୁ, ଆପଣମାନଙ୍କର ବହୁ ପ୍ରେରଣାମୟ ହଉ। ରହୁଛି, ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ରଖୁଛି। ରହୁଛି, ଜୟ ଗୁରୁ।